ଯଦି ଚାହିଁବ ମାରିଦବ ତୋତେ ଜୀବନ। ମତେ ଡରେଇକି ମୋ କତିରୁ ପଇସା ଖାଉଛ। ତତେ କହିବ ଏ ସାଟୁକାଟା ଖଣ୍ଡେ ପଟେଇ ଯିବୁ, ହେଇପାରିବନି। ତା ବାପ ଭାରି ଟୁଙ୍ଗା ସେ, ମାନେ କେବଳ ଦି ଜଣ କତିରୁ କହିକି ପଟି ମାରିକି ଖାଉଛି, ବୁଝିପାରୁଛୁ ନା? ଶେଷକୁ ସେ ଚେଷ୍ଟା କରୁଛି ଆମ ଦି ଜଣଙ୍କୁ କେମିତି ଅଲଗା କରିବେ। ସେତିକି କରିକି ଆମେ କଣ୍ଟିନ୍ୟୁ ରଖିବା। ଆଉ ଯେହେତୁ ହେଇପାରିବନି କମ୍ପ୍ଲିଟ୍। କୁଆଡ଼େ ଗଲା ରେ ଆଜି? କେତେ ସମୟ ଅପେକ୍ଷା କରିବୁ? ମୋର ବାବା କାହାକୁ ଡର ନାହିଁ ରେ, ସେ କେବଳ ମଣିଆ ଜେଜେ ଟିକେ ଡର। ଯଦି ସେ ଦେଖିଦେଲା କାମ ସାରିଦବ ସେ। କୁଆଡ଼େ ଗଲା? ଟିକେ କାଠେଇ ଯିବା। ଆଉ ଗାଁରେ ମତେ ଏଇଆ କଣ କରିବି? ଛକ ଉପରେ ବସି ବସି ଜୀବନ ଯିବ, ଠିକ ଟାଇମରେ ଦେଖା ମିଳିବ। କଥା କିଛି ତ ଅଲଗା ପ୍ରକାର।
କିରେ ନାତିଆ, ଏଠି କୁନିମୁନି ହେଇକି ଇଆଡ଼େ ସିଆଡ଼େ କାହାକୁ ଅନଉଛୁ?
ଏଇ ଶଳାରେ, ଏଇ ଶଳା ବାଘ ଭୟ ଯୋଉଠି ଶଳା ସଞ୍ଜ ହେଇଛି ସେଇଠି କଣ କରିବି ମୁଁ?
କିରେ ନାତିଆ, କଣ କହୁଛୁ କି?
ନା ଲୋ ଜେଜେ, ମୁଁ କହୁଥିଲି ଗରମଟା ପ୍ରବଳ ହଉନି?
ଶଳା ଗରମ ଯଦି ପ୍ରବଳ ହଉଛି, ଜିନ୍ ପ୍ୟାଣ୍ଟଟା କେମିତି ପିନ୍ଧିକି ତୁ ରହୁଛୁ ବେ?
କଣ କରିବା ହେଲା, ଆମେ ତ ଟୁକା ଚଣ୍ଡିଆ ଲୋକ, ଜିନ୍ ନ ପିନ୍ଧିନେ ଭାଉକେଇ ଦେବେ। ତମର କିନ୍ତୁ ବଢିଆ ନା?
ଦେଖୁନୁ।
ଶଳା ଏପଟରୁ ପବନ ପଶିବ, ସେପଟରୁ ଫୁସ୍।
ଶଳା ସେଇଥିପାଇଁ ମୁଁ ପିନ୍ଧି।
ଖାଲି ଶୀତଳ ହିଁ ଶୀତଳ ନା?
ଶୀତଳ ହିଁ।
ନା, ମାନତେ ପଡିଗଲେ ଜେଜେ, କଣ କହିବି ମୁଁ।
ଖରାରେ ତ ତୁ ଏଠି ବସିବା ଜନ୍ତୁ ନୁହଁ। ମତେ ଖାଲି ଗୋଟେ କଥା କହ, ତୁ ଏଠି ଶଳାଟି ପେଟେଇଛୁ କାହିଁକି?
ଆଲା ନା ଜେଜେ, ସେମିତି କିଛି ନାହିଁ, ମୁଁ ଖାଲି ଏମିତି ଗୋଟେ ବଇଛି ନା ଆଉ।
ଇନ୍ତି ବସିଥିଲୁ, ଇନ୍ତି ବସିଥିଲୁ। ହଁ, ତୁ ଇନ୍ତି ବସିବା ଜନ୍ତୁଟା ମୁଁ ବୁଝିପାରୁଛି।
କିଛି ନାହିଁ, ଗୋଟେ ଖରା ପ୍ରବଳ ହଉଛି ନା, ଗରମ। ଆଜି ଟିକେ ଫାଙ୍କା ଫାଙ୍କା।
କାଇଁ ଖରା ପ୍ରବଳ ହଉଛି? ଦେ ବିଞ୍ଚି ଦିଆ। ଖରା ପ୍ରବଳ ହଉଛି କହିଲା, ଖରା ପ୍ରବଳ।
ଖରା, ଏଇ ଖରା ପାଇଁ ବସିଛି, ଆଉ ନହେଲେ
ନା, ସେଟା ବି ସତରେ ଖରା ନାନି, ବୈଶାଖ ମାସ ସଇଲାଣି, ତଥାପି ଖରା ହଉଛି।
କୁହନା ଲୋ ଜେଜେ, ତମ ଟାଇମରେ କଣ ଥିବ ମୁଁ ଜାଣିନି, ଆମର ଖରା ପ୍ରବଳ ହଉଛି, କଣ କରିବା।
ଖରା ପ୍ରବଳ ହଉଛି ନା, ମୁଁ ଜାଣିଛି। ତୋ ମନ ଯାଇକି କୋଉଠି? ଶଳା ଟୋକି ଏଠି ଚିଠି ପକେଇ ଗଲାଣି, ତୋର ମନ ସେଠି। କେମିତି ହଗିଆ ମୁତିଆ କହିକି ଯାଇକି ଚିଠିଟା ଉଠେଇବୁ। ହଉ ହଉ, କେତେ ବାଟ ଯାଉଛୁ ଯା।
ମଣିଆ ଧଣିଆ ଇ।
कैसे कैसे लोग रहते हैं यार।
ଶଳାଟା ବୁଢା ସହିତ ସୁଧୁ ମିଶିବନି, ଏଠା ଘର ଭଙ୍ଗାଟା ସକଟ ଘର ଭାଙ୍ଗୁ।
गजब बेइज्जती है।
ଆଉ ହେଲେ ଜେଜେ, ତୁ ତୋର ବସ୍ତା। ଉଫ୍, ପେଟଟା କାଟିଲାଣି, ମୁଁ ଯାଉଛି କେନାଲ ମଧ୍ୟରୁ ଝାଡା ଫାଡା ଫେରିକି ଆସେ। ବସ୍ତା ତୁ ତୋର।
ହଉ ହଉ, ଯା ଯା।
ଶଳା ମୁଁ ଯାହା ଭାବୁଥିଲି ସେଇ ହେଲା, ହଗିଆ ମୁତିଆ କହିକି ଗଲା।
କାଲକା ଛୁକରା ସିରମେ ଟୋପି, ଶଳା ମତେ ଚୂନ ନଗେଇବୁ? ହଗିତେ ଯାଉଛୁ ତ, ମୁଁ ଜାଣିଛି ତୁ କୋଉଠିକି ହଗିତେ ଯାଉଛୁ।
ମୋ ପ୍ରେମର ପ୍ରଥମ ଚିଠି।
ବାବା ଏଟା ଜେଜେ, ଇଏ ତମ ବୟସର ଖେଳ ନୁହଁ, ଆମ ବୟସର ଖେଳ। ଥାଉ, ଦେଖା ହବା।
ହଉ ହଉ ହଉ, ମୁଁ ଜାଣିଛି ମୋ ନାତିଆଟା କେତେ ଭଲ ପିଲା।
ମୋ ପ୍ରେମର ପ୍ରଥମ ଚିଠି।
ତମେ ସେ ଶଳା ବୁଢାଟା ସହିତ କଣ କରୁଥିଲ?
କଣ କରିବି ମୁଁ? ମୋର ସକାଳୁ ଗୋଟେ ତମକୁ ଦେଖିବି ବୋଲି ଆସିକି ସଜବାଜ ହେଇକି ବାହାରିକି ବସିଛି, ଦେଖିଲା ବେଳକୁ ଠାକୁରାଣୀ ବାହାରି ବାହାରି ଯାଉଛନ୍ତି।
ଖବରଦାର କହିଦଉଛି, ସେ ଶଳା ବୁଢା ସହିତ ମିଶିବନି। ଆଉ ଯଦି ମିଶିବ, ତମର ମୋର ସମ୍ପର୍କ ଆଜିଠୁ ପୂର୍ଣ୍ଣଚ୍ଛେଦ।
ସବୁରୁ ପେଟେ ପଖାଳ ଖାଇ ଦେଇକି ଆସିକି ବସିଛି ଟିକେ ମ୍ୟାଡାମକୁ ଦେଖିବା ପାଇଁ। ହେଲେ ମ୍ୟାଡାମଙ୍କର କଣ ଦେଖା ଅଛି? ମ୍ୟାଡାମ ଆସେ 2-4 ଘଣ୍ଟା ପରେ। ଆ ମୁଁ ମୋର ବସିଛି, ବୁଢା ତାର ଆସିଲା, ମୋ ସହିତ କଥା ହେଲା, ଆଉ କଣ ଅଛି? ମୁଁ ତ କହୁଥିଲି ଯେ ଦେଖା କରତେ ଆଇଲ ଟିକେ, ମୁଁ କହୁଥିଲି ଯୋଉ ଗରମରୁ ଟିକେ ଟିକେ ହେଇଥିଲେ ହେଇଥାନ୍ତା।
କଣ ଟିକେ? ହଁ, କଣ ଟିକେ?
ଏଇ ଯୋଉ ମୁଁ କହୁଥିଲି ସେଇଥିରୁ ଟିକେ ଖାଲି ଟିକେ।
ଯାଅ ମୁଁ ଟିକେ।
କହୁଥିଲି ଯୋଉ ଟିକେ ଖାଲି ଟିକେ ଟିକେ ଖାଲି ଟିକେ ଟିକେ।
କଣ ଟିକେ ଟିକେ ପରତିଆଣ ଭଳିଆ ମାଗୁଛ? ମୁଁ ତମ ନିଜରଟି। ଯାହା କହିବ ଟିକେ ଖୋଲିକି କହୁନ, ମୁଁ ତମ ନିଜରଟି।
ହଁ। ଏ ଧନ, ଏଇ ପରଦାଟା କୋଉଠୁ ଆଇଲା?
କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ଆଉ ତମେ କଣ ଚଲେଇଦେଲ କି? ଏବେ ଚାଲୁ ଚାଲୁ ବନ୍ଦ କରିଦେଲ।
ଶଳା ବୁଢା, ତୁ ଘର ଘର କେବେ ସୁଧୁରିବୁନି?
ସରି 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 ସରି, ଭୁଲ ଟାଇମରେ ଚାଲେନି। ଆକ୍ଚୁଆଲି ରିଏଲ ସତ କଥା, ତମ ଦି ଜଣଙ୍କ ଯୋଡ଼ି ପୁରା ରାଧା କୃଷ୍ଣ ଯୋଡ଼ି। ହଁ, ଭାରି ସୁନ୍ଦର, ଭାରି ସୁନ୍ଦର। ହଉ, ତମେ କାମ ଚାଲ, ମୁଁ ଯାଉଛି। ଚାଲ ଚାଲ, କାମ ଚାଲ।
ଯାଉଛି, ଶଳା ବୁଢା ଗଲାଣି, ଘରେ କହିଦବ। ହଉ।
ଜାନାରେ ଛାଡ଼ି ତୁ ଜାନାରେ କିଏ ଅଛି ମୋର? ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ?
କହିଥିନି ସେ ଶଳା ବୁଢା ଘର ଭାଙ୍ଗିଦେଲାଟି ନାମ।